ଯାଜପୁର ଶୁକ୍ରବାର ପୂର୍ବାହ୍ନରେ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଓଡ଼ିଶାରେ ପୃଷ୍ଟିଶସ୍ୟର ମହତ୍ତ୍ୱ ପାଇଁ ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ମାଣ୍ଡିଆ ଦିବସ ଉପଲକ୍ଷେ ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ମିତ ଖାଦ୍ୟ ସମ୍ମିଳନୀ 2025 ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପଲକ୍ଷେ ଜିଲ୍ଲା ସ୍ତରରେ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ମେଳାର ଆୟୋଜନ କରାଯାଉଛି। ପ୍ରାଚୀନ ପୃଷ୍ଟିଶସ୍ୟଗୁଡ଼ିକ କେବଳ ପୁଷ୍ଟିକର ନୁହନ୍ତି, ବରଂ ଏହା ଚିରନ୍ତନ କୃଷି ପଦ୍ଧତି ପାଇଁ ସହାୟକ ହୋଇଥାନ୍ତି। ପାରମ୍ପରିକ ଫସଲ ଯେଉଁଗୁଡ଼ିକ ସ୍ଥାନୀୟ ପରିବେଶରେ ପ୍ରାକୃତିକ ଭାବେ ବଢ଼ୁଥିଲେ, ସେଗୁଡ଼ିକ ଯତ୍ନ ଓ ସଚେତନତା ଅଭାବରୁ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ବିଭିନ୍ନ କାରଣ ଯୋଗୁଁ ଖାଦ୍ୟାଭ୍ୟାସରେ ବିବିଧତା ଲୋପ ପାଇଯାଉଛି। ତେଣୁ ଶ୍ରୀଅନ୍ନ ଯୋଜନା ଆନୁକୂଲ୍ୟରେ ଜଳବାୟୁ ସହଣୀ ଫସଲ ତଥା ମିଲେଟ୍ ଗୁଡ଼ିକର ଚାଷ ବୃଦ୍ଧି ପାଇଁ ପ୍ରଚେଷ୍ଟା କରାଯାଉଛି। 2023 ମସିହା ଓଡ଼ିଶା ମିଲେଟ୍ ମିଶନ ଅଧୀନରେ ଯାଜପୁର ଜିଲ୍ଲାରେ ପ୍ରଥମ ଥର ମିଲେଟ୍ ଚାଷ ପାଇଁ ସୁକିନ୍ଦା ଓ ଦାନଗଦି ବ୍ଲକରେ ମୋଟ 344 ହେକ୍ଟର ଜମିରେ 700 ହିତାଧିକାରୀଙ୍କୁ ନେଇ ଚାଷ କରାଯାଇଥିଲା ଏବଂ 139 କୁଇଣ୍ଟାଲ ମିଲେଟ୍ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରାଯାଇଥିଲା। ସେହିପରି ଚଳିତ ବର୍ଷ ଶ୍ରୀଅନ୍ନ ଅଭିଯାନ ଅଧୀନରେ ଏହି ଦୁଇଟି ବ୍ଲକରେ 1663 ହିତାଧିକାରୀଙ୍କୁ ନେଇ 600 ହେକ୍ଟର ଜମିରେ ମାଣ୍ଡିଆ ଯଅ ଫସଲର କ୍ଷେତ୍ର ପରିଦର୍ଶନ ହୋଇଛି ଏବଂ 600 କୁଇଣ୍ଟାଲ ମିଲେଟ୍ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।